ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ମଧୁବାବୁ ପେନସନ୍ ଯୋଜନା। କାହିଁକିନା ଦେଖନ୍ତୁ, ମଧୁବାବୁ ପେନସନ୍ ଯୋଜନା ଭତ୍ତା ଟଙ୍କା ନେଇକି ବହୁତ ସାରା କଳହ ଦେଖିବାକୁ ବଢ଼ି ଚାଲିଛି। କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ କଳହ ପଡ଼ିଥିଲା କେଉଁଠି ନା ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ। ଏବେ କଟକ ଜିଲ୍ଲାରେ ମଧ୍ୟ ବହୁତ ସାରା କଳହ ବଢ଼ି ଚାଲିଛି ଯେ ଭତ୍ତା ଟଙ୍କା ଅନ୍ୟ ରାଜ୍ୟରେ 4000 ଟଙ୍କା ଯଦି ମିଳୁଛି, ଆମମାନଙ୍କୁ ଓଡ଼ିଶାରେ କାହିଁକି 1000 1200 ଟଙ୍କା ପ୍ରଦାନ କରାଯାଉଛି? ତ ସେଥିପାଇଁ ବୃଦ୍ଧି କରନ୍ତୁ। ଏ ନେଇକି କଟକ ଜିଲ୍ଲାର ବହୁତ ସାରା ବ୍ଲକ ଅଧୀନରେ ହିତାଧିକାରୀମାନେ ଅନଶନ ମଧ୍ୟ କରାଉଛନ୍ତି। ତ ଏବେ ଯାହା ନୋଟିସ୍ ଆସିଛି, ଯାହା ବୈଠକ ବସିଛି, ମନ୍ତ୍ରୀମାନଙ୍କର ବୈଠକରେ ଯାହା ବଡ଼ ନିଷ୍ପତ୍ତି ଆସିଛି, ଖୁବ୍ ଶୀଘ୍ର ଭତ୍ତା ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ଯେଉଁ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଆପଣଙ୍କର କୃଷ୍ଣଚନ୍ଦ୍ର ପାତ୍ର, ସବୁର ମନ୍ତ୍ରୀମାନଙ୍କର ଏକ ବୈଠକରେ ଯାହା ଉପସ୍ଥାପନା ଯାହା ବୈଠକରେ ହେଇଛି, ଖୁବ୍ ଶୀଘ୍ର ମଧୁବାବୁ ପେନସନ୍ ଯୋଜନା ମଧ୍ୟ ମିଳିବାକୁ ଯାଉଛି। ତ ଏଥିଲାଗି କେଉଁମାନଙ୍କୁ କେତେ ଟଙ୍କା ଭତ୍ତା ଟଙ୍କା ମିଳିବ, କ'ଣ ନାହିଁ, କ'ଣ କରିବାକୁ ପଡ଼ିବ, ସବୁର ଅପଡ଼େଟ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। କାହିଁକି ନା ଦେଖନ୍ତୁ, ଏଇ ଯେଉଁ କଟକରେ ଦେଖିବେ ବହୁତ ସାରା ହିତାଧିକାରୀ ଦେଖିବେ ବହୁତ ସାରା କଳହ ବଢ଼େଇଥିଲା। ପ୍ରତି ବ୍ଲକରେ ଦେଖିବେ ବହୁତ ସାରା କଳହ ଆସିଥିଲା ଯେ ସରକାର କ'ଣ ପାଇଁ ଆମମାନଙ୍କୁ ଭତ୍ତା ଟଙ୍କା ବୃଦ୍ଧି କରୁନାହାନ୍ତି। ବହୁତ ସାରା ମଧ୍ୟ ମିଡ଼ିଆ ଆଗରେ ମଧ୍ୟ ବହୁତ ସାରା ବଡ଼ ବଡ଼ ମିଡ଼ିଆ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଏସବୁ ଅପଡ଼େଟ୍ ମଧ୍ୟ ଆସିଥିଲା ଯେ ଆମମାନଙ୍କୁ କାହିଁକି ଭତ୍ତା ଟଙ୍କା 1000 1200 ଟଙ୍କା ପ୍ରଦାନ କରାହେଉଛି, ତା ପରିବର୍ତ୍ତେ କାହିଁକି 3000 ଦେଉନାହାନ୍ତି? ତ ସରକାର ତ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ମୂଳକ ଯାଇକି ସେମାନେ ଦେବାର ବାଧ୍ୟତାମୂଳକ। ତ ସେମାନେ 3000 ଟଙ୍କା ଭତ୍ତା ଟଙ୍କା ଖୁବ୍ ଶୀଘ୍ର ସମସ୍ତଙ୍କୁ ଲାଗୁ କରନ୍ତୁ। ଯଦି ଲାଗୁ ନ କରନ୍ତି, ଆଗାମୀ ଦିନରେ କ'ଣ ଭୋଗରାଇ, ବାଲେଶ୍ୱର ଜିଲ୍ଲା କ'ଣ କୁହନ୍ତୁ, କଟକ ହୁଅନ୍ତୁ, ଅଲ୍ ଓଭର ଓଡ଼ିଶାର ସବୁ ହିତାଧିକାରୀମାନେ ଏଭଳି ମଧ୍ୟ ବାଇଟ୍ ଦେବେ। ତ ସେଥିପାଇଁ ସରକାରଙ୍କୁ ବଡ଼ ନିଷ୍ପତ୍ତି ନେବ ବୋଲି ମଧ୍ୟ ସଂସ୍ପନ୍ଦନ କରିଥିଲେ। ତ ଏଥିଲାଗି କ'ଣ ସରକାର ବୈଠକ ଯେଉଁ ହେଇଥିଲା, ଯେଉଁ ବୈଠକରେ କ'ଣଟା ଉପସ୍ଥାପନ କରିଥିଲା ଯେ କ'ଣ କେଉଁମାନଙ୍କୁ କେଉଁ ତାରିଖରେ ବା ଆପଣଙ୍କୁ କେଉଁ କେଉଁ କ୍ୟାଟେଗୋରୀ ଲୋକକୁ କେତେ ଟଙ୍କା ମିଳିବ ଏଇ ମଧୁବାବୁ ପେନସନ୍ ଯୋଜନାରେ, ଏଥିଲାଗି ବଡ଼ ବୈଠକ ବସିଥିଲା। ସେ ବୈଠକରେ ଉପସ୍ଥାପନା କ'ଣ ହେଇଥିଲା, କେଉଁମାନଙ୍କୁ ଭତ୍ତା ଟଙ୍କା ମିଳିବ, ସବୁର ଅପଡ଼େଟ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ସେଥିପାଇଁ ତ କହୁଛି, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ ଯାହା ବି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ତୁରନ୍ତ ଯାଆନ୍ତୁ, ଏବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଯାହା ବି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମେ ଚ୍ୟାନେଲ ମଧ୍ୟ ପାଇପାରିବେ। ତ କହିବାର ମୁତାବକ ଦେଖନ୍ତୁ, ପୂର୍ବରୁ ସରକାର ଆପଣଙ୍କୁ କ'ଣଟା ପ୍ରତିଶ୍ରୁତି ଦେଇଥିଲେ? ପୂର୍ବରୁ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ କ'ଣ ନା ଯେଉଁମାନେ ହିତାଧିକାରୀ 60ରୁ 80 ବର୍ଷ, ସେଇମାନେ କ'ଣ ଅଛନ୍ତି, ସେଇମାନଙ୍କୁ କ'ଣ ହେବ ନା 3000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରାହେବ। ଆଉ ଯେଉଁମାନେ ରହିଲେ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ କେତେ ମିଳିବ ନା 3500 ଟଙ୍କା ଭତ୍ତା ଟଙ୍କା ମିଳିବ। ତ କହିବା ମୁତାବକ ସେମାନେ କ'ଣ କଲେ? 80 ବର୍ଷମାନଙ୍କୁ ଭତ୍ତା ଟଙ୍କା ବୃଦ୍ଧି କରାଇଲେ, ଆଉ 60 ବର୍ଷରୁ 80 ବର୍ଷମାନଙ୍କୁ ମଧ୍ୟ ଟଙ୍କା ମଧ୍ୟ ବୃଦ୍ଧି କରିଲେ ନାହିଁ। ଯେଉଁ 80 ବର୍ଷମାନଙ୍କୁ ଭତ୍ତା ଟଙ୍କା ଦିଆଯାଉଛି ଓ 80% ବିକଳାଙ୍ଗମାନଙ୍କୁ ଦିଆଯାଉଛି, ସେଥିରେ ମଧ୍ୟ ବହୁତ ସାରା ହିତାଧିକାରୀ ମଧ୍ୟ ବଞ୍ଚିତ ଅଛନ୍ତି। ଯେଉଁଥିରେ ମୁଁ ଆପଣଙ୍କୁ ମଧ୍ୟ କହିଥିଲି ପୂର୍ବ ଭିଡ଼ିଓରେ, ଆମ ଗ୍ରାମରେ ଗୋଟେ ବୃଦ୍ଧା ଲୋକଙ୍କ ବୃଦ୍ଧି ବା ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ଯେଉଁମାନଙ୍କର 85 କି 90 ବର୍ଷ ହେଲାଣି, ସେମାନେ ପ୍ରତି ମାସ ମୋ କତିରୁ ଫିଙ୍ଗର ପ୍ରିଣ୍ଟ ଦେଇକି ପଇସା ୱିଡ୍ର କରୁଛନ୍ତି ପ୍ରତି ମାସ 1000 ଟଙ୍କା। ତ କାହିଁକି ନା ଭତ୍ତା ଟଙ୍କା ତ ଆଜିକି ଜାନୁଆରୀ ମାସ 15, ଫେବୃଆରୀ ମାସ 15, ମାର୍ଚ୍ଚ ମାସ 15, ଏପ୍ରିଲ ମାସ 15, ଏଠି 4 ମାସ ହେଇଗଲାଣି, ସେ ହଜାରେ ହଜାରେ ଟଙ୍କା ପାଉଛନ୍ତି। ତ ତାଙ୍କର ଯଦି କହିବାକୁ ଗଲେ ସେମାନେ ପାଇବାର ଉପଯୁକ୍ତ କେତେ ନା 7 14,000 ଟଙ୍କା ପାଇବାର ଥିଲା। 3.5 3.5 7000, ଆଉ 3500 3500 ଯାଉଛି 7000। ନା 4 ମାସରେ ସେ କେତେ ପାଇଥାନ୍ତେ ନା 14,000 ଟଙ୍କା। ପାଇଲେ କେତେ? ଟୋଟାଲି 4000 ଟଙ୍କା ଟୋଟାଲି ଉଠେଇଛନ୍ତି କହିବାକୁ ଗଲେ ମୋ ମୁତାବକ। ତ ବୟସ କେତେ? ପାଖାପାଖି 90 ବର୍ଷ। ତ ଏଇଭଳିଆ କେତେ ଓଡ଼ିଶାରେ ହିତାଧିକାରୀ ଅଛନ୍ତି, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି 80 ବର୍ଷରୁ ଆଉ 80% ବିକଳାଙ୍ଗରୁ, ସେମାନେ ମଧ୍ୟ ବଞ୍ଚିତ ଅଛନ୍ତି, 1000 ଟଙ୍କା ପ୍ରଦାନ କରୁଛନ୍ତି ବା ପାଉଛନ୍ତି। ଆଉ ତା ସହିତ ବହୁତ ସାରା ହିତାଧିକାରୀ ଏମିତି କମ୍ପ୍ଲେନ୍ କରିଛନ୍ତି, ବିଧବା ମାଆମାନଙ୍କୁ ମଧ୍ୟ ତ ସମ୍ବୋଧିତ କରାଇଥିଲେ ଯେ ଭତ୍ତା ଟଙ୍କା ବିଧବା ମାଆମାନଙ୍କୁ ଭତ୍ତା ଟଙ୍କା ବୃଦ୍ଧି କରାଯାଉ। କାହିଁକି କହିବା ତ ସବୁ କ୍ୟାଟେଗୋରୀ ଠାରୁ ଭିନ୍ନ ହେଉଛି ବିଧବା ମାଆ ମାନେ। କାହିଁକି ନା ସେମାନଙ୍କର ଇନକମ୍ ସୋର୍ସ ହେଉଛି ଜିରୋ। ତାମାନଙ୍କ ଇନକମ୍ ସୋର୍ସ କହିଲେ କିଛି ନାହିଁ, ଆଉଟ୍ ଇନକମ୍ ସୋର୍ସ କିଛି ବି ଇନକମ୍ କହିଲେ ସେମାନଙ୍କର ନାହିଁ। ତାଙ୍କର ପିଲା ଛୁଆ, ଘର ପରିବାର ସବୁ, ମେଡ଼ିସିନ ପତ୍ର ଖାଇ ଯେ ଏନି କଷ୍ଟ ସବୁର ଖର୍ଚ୍ଚ ସେମାନଙ୍କର ଅଛି, ବହନ କାହାର ନାହିଁ। ସମସ୍ତଙ୍କ ମଧ୍ୟ ଖର୍ଚ୍ଚ ଥାଇକି ମଧ୍ୟ ସେମାନଙ୍କ ଇନକମ୍ ସୋର୍ସ ଜିରୋ ଥାଇକି ସେମାନଙ୍କୁ ଯଦି 1000 ଟଙ୍କା ମିଳୁଛି, ଏଥିରେ ବିଜେପି ସରକାର ବୁଝିବା ଆବଶ୍ୟକ ବୋଲି ସବୁ ହିତାଧିକାରୀ ମଧ୍ୟ ସମ୍ବୋଧିତ କରିଥିଲେ।
କେଉଁଠି ନା ଆପଣଙ୍କ କଟକ ଜିଲ୍ଲାର କିଛି ବ୍ଲକରେ ଏଭଳିଆ ହିତାଧିକାରୀ ସମ୍ବୋଧିତ କରିଥିଲେ, ଯେଉଁଥିରେ ଆମମାନଙ୍କୁ 1000 ଟଙ୍କା ପରିବର୍ତ୍ତେ 3000 ଟଙ୍କା ଭତ୍ତା ଟଙ୍କା ଦିଅନ୍ତୁ। ଯେଉଁଥିରେ ଗୋଟେ ବିଧବା ମାଆମାନଙ୍କର ମଧ୍ୟ ସମ୍ବୋଧିତ ଆଗ ରହୁଛି। କାହିଁକି ନା ସେମାନଙ୍କର ଇନକମ୍ ସୋର୍ସ ସେମାନଙ୍କର ସ୍ୱାମୀ। ଯଦି ସ୍ୱାମୀଙ୍କ ଅନ୍ତେ ଯଦି ସେମାନଙ୍କର ଇନକମ୍ କଲେ ଏବେ କିଛି ନାହିଁ, ତ ସେମାନଙ୍କ ଭତ୍ତା ଟଙ୍କା ମଧ୍ୟ ଲାଗୁ କରନ୍ତୁ ବୋଲି ଏ ନେଇ ମଧ୍ୟ ସରକାର ତରଫରୁ ଅପଡ଼େଟ୍ କରିଥିଲେ। ଯେଉଁଥିରେ ଏବେ ସମୀକ୍ଷା ବସିଛି ବା ବୈଠକ ବସିଥିଲେ। ବୈଠକରେ ଯାହା ଉପସ୍ଥାପନା କରାଯାଇଛି ଯେ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ମିଳିବାକୁ ଯାଉଛି। ଯେଉଁଥିରେ ଆପଣଙ୍କୁ ଭତ୍ତା ଟଙ୍କା କେତେ ମିଳିବ ଦେଖନ୍ତୁ। ଯେଉଁମାନେ 60 ବର୍ଷର ଅଛନ୍ତି ବା 80 ବର୍ଷ ଅଛନ୍ତି, ସେମାନଙ୍କୁ ମଧ୍ୟ 3000 ଟଙ୍କା ମିଳିବାକୁ ଯାଉଛି ଖୁବ୍ ଶୀଘ୍ର। ଆଉ ଯେଉଁମାନେ 80 ବର୍ଷରୁ ଅଛନ୍ତି ଆଉ 80% ବିକଳାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଲରେଡ଼ି ତ ମିଳିସାରିଛି। ଆଉ ଯେଉଁମାନେ 60 ବର୍ଷରୁ ଅଛନ୍ତି ଆଉ 70 ବର୍ଷରୁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମିଳିପାରେ। 70 ବର୍ଷ ଯେଉଁମାନେ ହେଇସାରିଲେଣି, ସେମାନଙ୍କୁ ମଧ୍ୟ 3000 ଟଙ୍କା ମଧ୍ୟ ପ୍ରଦାନ କରାହେବ। ଯେଉଁଟା ଖୁବ୍ ଶୀଘ୍ର ଭତ୍ତା ଟଙ୍କା ମଧ୍ୟ ଆପଣଙ୍କୁ ଲାଗୁ କରିବେ ବୋଲି ଯେଉଁଟା ସମୀକ୍ଷା ବସିଛି ବା ବୈଠକ ବସିଥିଲା ମୋହନ ସରକାରଙ୍କର, ବିଜେପି ସରକାରଙ୍କ ବୈଠକରେ ଯାହା ବି ଉପସ୍ଥାପନା କରାଯାଇଛି, ଖୁବ୍ ଶୀଘ୍ର ଭତ୍ତା ଟଙ୍କା ସରକାର ମଧ୍ୟ ଲାଗୁ କରାଇବେ। ଏଥିପାଇଁ ଆପଣଙ୍କୁ ଅପେକ୍ଷାର ଅନ୍ତ ମଧ୍ୟ ଘଟିବ, ଆଉ ଅପେକ୍ଷା କରିବା ନାହିଁ। ଖୁବ୍ ଶୀଘ୍ର ସରକାର ଏଥିପାଇଁ ମଧ୍ୟ କିଛି ଷ୍ଟେପ୍ ମଧ୍ୟ ନେବେ ବୋଲି ଯାହା ସମୀକ୍ଷା ବସିଛି ବା ବୈଠକ ମଧ୍ୟ ବସିଥିଲା। ତ ସେଥିପାଇଁ ଆପଣଙ୍କୁ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ମିଳିବ। ଆଉ ଖୁବ୍ ଶୀଘ୍ର ଆପଣଙ୍କର 3500 ଆଉ 3000 ଟଙ୍କା ମଧ୍ୟ ସମସ୍ତଙ୍କୁ ମିଳିବ। ଯେଉଁଥିରେ ବହୁତ ସାରା ହିତାଧିକାରୀ ମଧ୍ୟ ଏବେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ମିଳିବାକୁ ଯାଉଛି। ଯେଉଁଥିରେ ବିଧବା ମାଆମାନଙ୍କୁ ମଧ୍ୟ 3500 ଟଙ୍କା ସହିତ ସମ୍ପୃକ୍ତ କରାହେବ। ଯଦି ସେମାନେ ଅନ୍ତର୍ଭୁକ୍ତ ଅଛନ୍ତି ବିଧବା ମାଆମାନଙ୍କୁ, ସେମାନଙ୍କୁ ମଧ୍ୟ ତାଙ୍କର ଆମାଉଣ୍ଟ ମଧ୍ୟ ବଢ଼ିବ। ଖୁବ୍ ଶୀଘ୍ର ଏର ସମାଧାନ ମଧ୍ୟ ସରକାର କରିବେ ବୋଲି ଯାହା ପ୍ରତିଶ୍ରୁତି ମଧ୍ୟ ମିଳିଛି। ତ ସେଥିପାଇଁ ଆପଣମାନଙ୍କୁ ଖୁବ୍ ଶୀଘ୍ର ୱେଟ୍ କରନ୍ତୁ। ପାଖାପାଖି 4 ମାସର ଅପଡ଼େଟ୍ ମଧ୍ୟ ପାଇସାରିଲେଣି, କିଛି ବି ଅପଡ଼େଟ୍ ଆସିଥିଲାନି, ଯେଉଁଥିରେ ଆପଣଙ୍କର ସେଇ 1000 ଟଙ୍କା, ସେଇ 1200 ଟଙ୍କା ମଧ୍ୟ ମିଳି ଚାଲିଥିଲା। ଖୁବ୍ ଶୀଘ୍ର ମାନେ ଦେଖନ୍ତୁ, ଆଗାମୀ ମାସ ବୋଧେ ପାଖାପାଖି ମେ ମାସ ସୁଦ୍ଧା, ମେ ମାସ 15 ତାରିଖ ସୁଦ୍ଧା ବୋଧେ ପାଖାପାଖି ଏସବୁ ସମାଧାନ ଘଟିବ ବା ଅନ୍ତ ଘଟିବ, ଯାହାଦ୍ୱାରା ଆପଣଙ୍କୁ 3000 ଟଙ୍କା ମଧ୍ୟ ମିଳିବ। ଯେଉଁଟା ଏ ଯେଉଁ ଏପ୍ରିଲ ମାସ 15 ତାରିଖରେ ଅଲରେଡ଼ି 1000 ଟଙ୍କା, ଯେଉଁମାନଙ୍କୁ 1200 ଟଙ୍କା ମିଳୁଥିଲା, ଅଲରେଡ଼ି ସେଇ 1200 ଟଙ୍କା ମିଳିଛି। କିଛି ବି ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ ବା କିଛି ବି ଆପଣ କହିଲେ କିଛି ବି ଉନ୍ନତି ହେଇନାହିଁ ବା 3000 ଟଙ୍କା ବୃଦ୍ଧି ମଧ୍ୟ କରାଯାଇ ନାହିଁ। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ଏପ୍ରିଲ ମାସ 15 ତାରିଖରେ କ୍ୟାସ୍ ଯେଉଁ ମିଳିଥିଲା, ହଜାର ହଜାର ଟଙ୍କା ସମସ୍ତଙ୍କୁ ମିଳିଛି। ଯେଉଁଥିରେ ମୁଁ ବି ଯାଇକି ମୋ ଯାଇଥିଲି, ପଞ୍ଚାୟତ ଯାଇଥିଲି, 1000 ଟଙ୍କା ମଧ୍ୟ ମୁଁ ବି ରିସିଭ୍ କରିଛି। କାହିଁକି ନା ମୁଁ ମୋ ଜେଜେମାଙ୍କର। ଆଉ ତା ସହିତ ଯେଉଁମାନେ ଅଛନ୍ତି ଅନଲାଇନ୍ ମାଧ୍ୟମରେ, ଡିବିଟି ମାଧ୍ୟମରେ, ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ମିଳୁଛି, ସେମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁଟା ସେମାନଙ୍କର 25 ତାରିଖରୁ 27 ତାରିଖ ଭିତରେ ମଧ୍ୟ ଆସିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ 25 ତାରିଖ ଦିନ ୱେଟ୍ କରିବାକୁ ପଡ଼ିବ ବା 27 ତାରିଖ ମାନେ 28 ତାରିଖ ଏଇ ପାଖାପାଖି ଆପଣଙ୍କର ମଧ୍ୟ ମିଳିବ। କାହିଁକି ନା ଯଦି ଆପଣଙ୍କର ହଲିଡ଼େ, ସଟରଡେ, କୌଣସି ଛୁଟି ଦିନ ପଡ଼ିଗଲା ବ୍ୟାଙ୍କରେ, ତାହେଲେ ଆପଣଙ୍କର ଡେଟ୍ ମଧ୍ୟ 28 ତାରିଖ ପର୍ଯ୍ୟନ୍ତ ମଧ୍ୟ ଟପି ଦେଇ ଚାଲି ଯାଇପାରେ। ତ ସେଥିପାଇଁ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କ 25 ତାରିଖ ଦିନ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପଇସା ମଧ୍ୟ ଆସିବାକୁ ଯାଉଛି।